ଜିଲ୍ଲାପାଳଙ୍କ କୃତଜ୍ଞତା ଜ୍ଞାପନ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳି ମା ମାନଙ୍କର ଏକମାସର କାର୍ତ୍ତିକ ବ୍ରତ ବା ରାଇଦାମୋଦର ବ୍ରତ ଏବଂ ପଞ୍ଚୁକ ଶାନ୍ତି ଶୃଙ୍ଖଳାର ସହ ପରିସମାପ୍ତି ହୋଇଛି। ସମସ୍ତ ଅଙ୍କ ସହଯୋଗରେ ଏହା ଅତି ସୁନ୍ଦର ଭାବେ ପରିଚାଳିତ ହୋଇଥିବାରୁ ଜିଲ୍ଲାପାଳ ଦିବ୍ୟ ଜ୍ୟୋତି ପରିଡ଼ା ସମସ୍ତଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରିଛନ୍ତି। ହବିଷ୍ୟାଳି ମା ମାନେ ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ମୋଚିସାହି କଲ୍ୟାଣ ମଣ୍ଡପ, ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ ଓ ରେଲୱେ କଲ୍ୟାଣ ମଣ୍ଡପ ଠାରେ ଏକ ମାସ ରହିଥିଲେ। ପ୍ରତିଦିନ ପ୍ରତ୍ୟୁଷରୁ ସେମାନଙ୍କ ସ୍ନାନ ଶୌଚ ପରେ ବୃନ୍ଦାବତୀ ପୂଜନ, ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ଭଜନ, କୀର୍ତ୍ତନ ଇତ୍ୟାଦିର ବ୍ୟବସ୍ଥା କରାଯାଇଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଆର୍ଥିକ ସହାୟତା ଏବଂ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ହବିଷ୍ୟାଳି କେନ୍ଦ୍ରଗୁଡ଼ିକ ଶୃଙ୍ଖଳାର ସହ ପରିଚାଳିତ ହୋଇଥିଲା। ପ୍ରତ୍ୟେକ ହବିଷ୍ୟାଳି କେନ୍ଦ୍ରକୁ ବରିଷ୍ଠ ଅଧିକାରୀ, ଅନ୍ୟାନ୍ୟ ଜିଲ୍ଲା ସ୍ତରୀୟ ଅଧିକାରୀ, କର୍ମଚାରୀ, ସ୍ୱେଚ୍ଛାସେବୀ ପ୍ରମୁଖ ଦାୟିତ୍ୱର ସହ କାର୍ଯ୍ୟ ସମ୍ପାଦନା କରିଥିଲେ। ଆଜି ପୂର୍ଣ୍ଣିମା ତିଥିରେ ଅନେକ ହବିଷ୍ୟାଳି ମାମାନେ ନିଜ ଗୃହ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ବିଭିନ୍ନ କେନ୍ଦ୍ରରେ ଅଳ୍ପ କିଛି ମା ଆଗାମୀ ଦିନରେ ଫେରିଯିବେ। ତେବେ ବିଦାୟ ବେଳେ ପ୍ରତ୍ୟେକ ମା ଅଧିକାରୀ, କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ଧରି କୋହ ସମ୍ବରଣ କରି ନପାରି କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ଏମାନଙ୍କ ସହ ଗୋଟିଏ ମାସର ସମ୍ପର୍କ ଅବର୍ଣ୍ଣନୀୟ। ରକ୍ତ ସମ୍ପର୍କ ଠାରୁ ଏ ସମ୍ପର୍କ ଅଧିକ। ଆମ ପୁଅ, ଝିଅ, ନାତି, ନାତୁଣୀ ଅଙ୍କ ଠାରୁ ଅଧିକ ସେବା ଦେଇ ଆମକୁ ଋଣୀ କରାଇ ଦେଇଛନ୍ତି ବୋଲି ହବିଷ୍ୟାଳି ମା ମାନେ କହି କାନ୍ଦି ପକାଉଥିଲେ। ବଞ୍ଚିଥିଲେ ଆର ବର୍ଷକୁ ପୁଣି ଦେଖାହେବ କହି ସେମାନେ ବିଦାୟ ନେଇଥିଲେ। ସମସ୍ତ ବ୍ୟବସ୍ଥାକୁ ଖୁବ ଭଲ ବୋଲି କହିବା ସହ ଆଶୀର୍ବାଦ କରିଥିଲେ ମା ମାନେ।
ସେଣ୍ଟ ଜୋନ୍ର ବ୍ରିଗେଡ଼ ଅଛି ଏବଂ ପ୍ରତିଶ୍ରୁତିର ପ୍ରେସିଡେଣ୍ଟ ଅଛି। ମୁଁ ଏଠି ମାସ କାଳ ମାଆମାନଙ୍କର ସେବାରେ ନିୟୋଜିତ ନିଜକୁ କରିଛୁ। ଆଉ ରାତି ପାଇରେ ପୂର୍ଣ୍ଣିମା ହେଇଯିବ ଏବଂ ମାଆମାନେ ଏ ମାସକର ଖେଳ ଏବଂ ଧର୍ମ ଏକ ବର୍ତ ସବୁ ସମାପନ କରି ଯେଝା ଘରକୁ ସେ ଯିବେ। କିନ୍ତୁ ଏତିକି ଖୁସି ଲାଗୁଛି, ମାଆମାନେ ଏଠି ଯେତିକି ଦିନ ତାଙ୍କର ବର୍ତ ଏବଂ ଲୀଳା କରୁଥିଲେ, ନିଜକୁ ତାଙ୍କ ଭିତରେ ସାମିଲ କରି ନିଜେ ଆମେ ଯେତିକି ଖୁସି ମଣିଥିଲୁ, ଆଜି ଶେଷ ଦିବସ, ଶେଷ ରାତି କହିଲେ ଚଳେ। କାଲି ପ୍ରାୟ ମା ତାଙ୍କ ଘରକୁ ବିଦାୟ ନେବେ। ତେଣୁକରି ଆମକୁ ବହୁତ କଷ୍ଟ ଲାଗୁଛି ଯେତେବେଳେ ମାଆମାନେ ଆମ ପାଖରୁ ଚାଲି ଯାଉଛନ୍ତି। ଆମେ ନିଜ ଘରର ମେମ୍ବର ଭଳି ଭାବେ ତାଙ୍କୁ ଭାବୁଥିଲୁ, କିନ୍ତୁ ଆମକୁ ବହୁତ କଷ୍ଟ ଲାଗୁଛି। ଯାହାହେଲେ ମଧ୍ୟ ସବୁଥର ଗୋଟେ ଆଦ୍ୟ ଅଛି ଏବଂ ପ୍ରାନ୍ତ ଅଛି। ଏଣୁକରି ଏ ମାଆମାନଙ୍କର ସେବା ଇଏ ସରିଗଲା, ବର୍ତ ସରିଗଲା, ସେ ନିଶ୍ଚିନ୍ତ ତ ଘରକୁ ଯିବେ, ସେଠାରେ ଦ୍ୱିମତ ନାହିଁ। କିନ୍ତୁ ରଖିଦେଇଗଲେ ଆର ବର୍ଷ ପାଇଁ କିଛି ଅନୁଭୂତି ଆଉ କିଛି ଏଇଭଳି ଆମେ ଏ ସ୍ନେହ ଶ୍ରଦ୍ଧାରେ ଯେଉଁଭଳି ବାନ୍ଧି ରହିଥିଲୁ, ଆର ବର୍ଷ ଫେରେ ଆର ବର୍ଷକୁ ଅନେଇକି ରହିଛୁ, କେମିତି ମାଆମାନେ ଆସିବେ, ତାଙ୍କ ସାଙ୍ଗରେ ଏଇଭଳି ମାସେ କାଳ ସ୍ନେହ ଶ୍ରଦ୍ଧାରେ ଆମକୁ ନିୟୋଜିତ କରିବୁ, ସେଇ ଗୋଟେ ଆମର କାମନା। ଏବଂ ପ୍ରଭୁଙ୍କୁ ଡାକୁଛୁ, ମାଆମାନେ ଯେମିତି ଖୁସିରେ ଆସିଛନ୍ତି ସେମିତି ଖୁସିରେ ତାଙ୍କ ଘରକୁ ଚାଲିଯାଆନ୍ତୁ। ଏବଂ
ନାଇଁ, ଆପଣଙ୍କ ନାଁଟା ପରିଚୟ କୁହନ୍ତୁ।
ମୁଁ ରଶ୍ମିରେଖା ସାମନ୍ତରାୟ, ପୋଲିସ ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ଆମର ଆଜି ଏଠି ଡ୍ୟୁଟି ଥିଲା ହବିଷ୍ୟାଳି ବୃନ୍ଦାବତୀ ନିବାସରେ ହବିଷ୍ୟାଳୀଙ୍କ ପାଇଁ। ଯେତେବେଳେ ଆମେ ତାଙ୍କ ପାଖକୁ ଯାଇଥିଲୁ ଆଜି, ତାଙ୍କ ସହିତ ଅନୁଭୂତି ବାଣ୍ଟିଲେ। ସେ କହୁଥିଲେ ଯେ ସେମାନେ ଏଠି ଯେଉଁ ମାସେ ରହିଛନ୍ତି, ପରସ୍ପର ଭଉଣୀ ଭଉଣୀ ଭଳି ସମ୍ପର୍କ। ସେମାନେ ପରସ୍ପର ଛାଡ଼ିକି ଯିବାକୁ ନାରାଜ। ସେମାନେ ତାଙ୍କର ପେଟ ପାଟଣା ଛାଡ଼ିକି ଆସିଛନ୍ତି ସତ, କହୁଛନ୍ତି ଆମର ଧାନ ଚାଷ ହେବ, ସବୁ ବିଲବାଡ଼ି ଅଛି, କିଏ କହୁଛି ମୋର ମାଛ ବ୍ୟବସାୟ ଅଛି, କିନ୍ତୁ ମୁଁ ସବୁକୁ ଭୁଲିକି ଏଠି କାଳିଆ ପ୍ରେମରେ ବାନ୍ଧି ହେଇକି ମୁଁ ଘର ସଂସାର ସବୁ ଭୁଲିଯାଇଛି। ମୋର ଗୋଟିଏ ନିଶା, କାଳିଆ ନିଶା। ଏତେ ଆମ ଏତେ ଖୁସି ଲାଗିଲା, ଆମ ଆଖିରୁ ବି ତାଙ୍କର ଭାବ ଦେଖିକି ଲୁହ ବୋହି ପଡ଼ିଲା। କାହିଁକିନା ଆମେ ପୁରୀ ଲୋକ ହେଇକିରି ଯାଇପାରୁନୁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, କିନ୍ତୁ ସେମାନେ ପ୍ରତିଦିନ ସୁରୁଖୁରୁରେ ଯାଇ ଦର୍ଶନ କରିକିରି କାଳିଆର ଦର୍ଶନ ଆରାମସେ କରିକି ଆସୁଛନ୍ତି। ତାଙ୍କର ଯେଉଁ ମନର ସାଟିସ୍ଫାକ୍ସନ୍ ଦେଖିକି ଆମକୁ ବି ବହୁତ ଖୁସି ଲାଗିଲା। ଯାହା ହଉ, ଏତେ ବଡ଼ ପବିତ୍ର କାମରେ ଆମେ ବି ନିଜକୁ ନିଜେ ସାମିଲ କରିପାରୁଛୁ। ଭଗବାନ କରନ୍ତୁ ଏମିତି ଚାଲିଥାଉ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।